ପେନକିଲର ନେଇଛି କି ହ୍ୟୁମାନଙ୍କ ଜୀବନ? ଯନ୍ତ୍ରଣାରୁ ଉପଶମ ପାଇଁ ଦିଆଯାଉଥିଲା କି ଇଞ୍ଜେକ୍ସନ? ହ୍ୟୁମାନଙ୍କ ଅସୁସ୍ଥ ପରିବାରକୁ ଜଣାଇ ନଥିଲେ ମ୍ୟାନେଜର। ହ୍ୟୁମାନଙ୍କ ମୃତ୍ୟୁକୁ ୬ ଦିନ ବିତିଲାଣି, ତଥାପି ବିବାଦ ଥମିବାର ନାଁ ଧରୁନି। ହ୍ୟୁମାନଙ୍କ ଟିମକୁ ନେଇ ଏବେ ପୂରା ଖପ୍ପା ଓଡ଼ିଶା। ବାର ବାର ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଇ ପ୍ରୋଗ୍ରାମ କରାଉଥିଲେ ମ୍ୟାନେଜର ପପୁ। ଠିକ୍ ସେ ଚାଲିପାରୁନଥିଲେ, ତଥାପି ଚାପରେ ପଡ଼ି ହ୍ୟୁମାନ ପ୍ରୋଗ୍ରାମ କରିବାକୁ ଯାଉଥିଲେ। ଖାଲି ସେତିକି ନୁହେଁ, ପ୍ରୋଗ୍ରାମ କରାଇବାକୁ ହ୍ୟୁମାନଙ୍କୁ ପ୍ରାଥମିକ ଚିକିତ୍ସା ବା ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ଦିଆଯାଉଥିଲା ବୋଲି କୁହାଯାଇଛି। ଯଦିଓ ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମ୍ୟାନେଜର କହିସାରିଛନ୍ତି, ଆମେ ତାଙ୍କର ଚିକିତ୍ସା କରାଉଥିଲୁ, କିନ୍ତୁ କାହିଁକି ଓ କ'ଣ ପାଇଁ ହ୍ୟୁମେନଙ୍କ ପରିବାର ଲୋକଙ୍କୁ ରୋଗ ସମ୍ପର୍କରେ ଜଣାଇଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ନା, ମୁଁ ତ ଜାଣିନାହିଁ ମୋର୍ ପୁଅକେ କେବେରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲେ ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାହିଁ। ମୋ ପୁଅ କେବେ ତାର ପ୍ରୋଗ୍ରାମ୍ ଅଛି, ସେ ମୁଁ ପରଫେକ୍ଟଲି ମୋତେ ପଚାରିଲେ ବି କହିପାରୁନଥିଲା। ମୁଁ ଜାଣେନି, ସେମାନେ ବୋଧେ କରୁଥିଲେ, ମାନେ ରଖୁଥିଲେ ଡେଟ୍ କି କ'ଣ, ମୁଁ ସେ ବିଷୟରେ ଟିକେ ଜାଣିପାରିନି ବେଟା।
ହ୍ୟୁମାନଙ୍କ ମାଙ୍କ ଏକଥା ସ୍ପଷ୍ଟ କରୁଛି, ପରିବାରକୁ ହ୍ୟୁମାନଙ୍କ ଦେହ ଖରାପ ଥିବା ଜଣାଯାଉନଥିଲା। ମ୍ୟାନେଜର କିମ୍ବା ତାଙ୍କ ଟିମ୍ର ସଦସ୍ୟ କେହି କହିନଥିଲେ। ତେଣୁ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆଣିବାକୁ ଏବେ ବିଭିନ୍ନ ସଂଗଠନ ଦାବି କଲେଣି। ବଲାଙ୍ଗୀର ଟାଉନ ଥାନାରେ ଗତକାଲି ଏନେଇ ଅଭିଯୋଗ ହୋଇଥିଲା, କିନ୍ତୁ ତଦନ୍ତ ସମ୍ପର୍କରେ ବଲାଙ୍ଗୀର ପୋଲିସ ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ସୂଚନା ମିଳିଛି, ମାମଲା ରୁଜୁ ହୋଇସାରିଛି। ବିଏନ୍ଏସ୍ର 193ର 9 ଧାରା ଅନୁଯାୟୀ ତଦନ୍ତ ଆରମ୍ଭ ହୋଇଛି। ସେପଟେ ହ୍ୟୁମେନଙ୍କ ନିଜ ଗାଁ ସଇଁତଲା ଥାନାରେ ବି ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ।
ମ୍ୟାନେଜର ଅଛନ୍, ତାଙ୍କର ଯେନ୍ ଟ୍ରାଞ୍ଜାକ୍ସନ୍ ଅଛେ, ବିଭିନ୍ନ ଜିନିଷକେ ନେଇକରି ନିହାତି ଭାବେ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଏଟାକେ ଯେନ୍ମାନେ ଏଥିରେ ଦାୟୀ ଅଛନ୍ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଜି ଆମେ ବଲାଙ୍ଗୀରର ଯେ ଟାଉନ ଥାନା ଆଇଆଇସି ଅଛନ୍ ତାଙ୍କୁ ଲିଖିତ ଭାବେ ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆଗାମୀ ଦିନରେ ଯଦି ତଦନ୍ତ କରା ନାଇଯିବା, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବା। ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର ଦାବିପତ୍ର, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁ ଗାଁରେ, ସବୁ ଜାଗାରେ ଦାବିପତ୍ର ଦିଆଯିବା।
ପଞ୍ଚଭୂତରେ ବିଲୀନ ହ୍ୟୁମାନ, କିନ୍ତୁ ଥମୁନି ମୃତ୍ୟୁକୁ ନେଇ ଝଡ଼। କାହିଁକି, କ'ଣ ପାଇଁ ଜଣେ ଗୁରୁତର ରୋଗୀଙ୍କୁ ଚିକିତ୍ସା ପରିବର୍ତ୍ତେ କାମ କରାଉଥିଲେ ମ୍ୟାନେଜର? ରୋଗ ସମ୍ପର୍କରେ ପରିବାର ଲୋକଙ୍କୁ ଅବଗତ ନ କରାଇବା ଏକ ଅପରାଧ ନୁହେଁ କି? ଥାନାରେ ମାମଲା, ଟେନସନରେ ଟିମ୍ ହ୍ୟୁମାନ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।